Everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାରର ଟେନ୍ସ ଟପିକ୍ର କିଛି କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣମାନେ ଯଦି OTET ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଜେଟି ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା OSSSCର ଯେଉଁ ଆମର କମ୍ବାଇଣ୍ଡ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଏଇସବୁ ଗ୍ରାମାର କୋଶ୍ଚିନ୍ ଆପଣଙ୍କୁ ହେଲ୍ପ କରିବ ଏକ୍ଜାମ୍ରେ, କାହିଁକିନା ଟେନ୍ସର ଏଇ ଟାଇପ୍ର କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସିଥାଏ। ଠିକ୍ ଅଛି, ତ କୋଶ୍ଚିନ୍ ସବୁ ଡିସ୍କସ୍ କରିବା ଆଉ ଆପଣ ଟ୍ରାଏ କରିବେ ଯେ କୋଶ୍ଚିନ୍ର ଆନ୍ସର୍ ପ୍ରଥମେ ନିଜେ ଦେବା ପାଇଁ, ନିଜେ ଭାବିବା ପାଇଁ ଯେ ଏହାର ଆନ୍ସର୍ କ'ଣ ହେବ, ତ ତାପରେ ମୁଁ ଡିସ୍କସ୍ କରିନେବି। ଠିକ୍ ଅଛି, ପ୍ରଥମେ ଭିଡ଼ିଓକୁ ପଜ୍ କରିକି ଟ୍ରାଏ କରିବେ ଯେ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆମର ଅଛି ଯେ "The earth goes round the sun." ତାହେଲେ ଏଇଟା ଗୋଟେ ଆମର କେଉଁ ସେଣ୍ଟେନ୍ସ? ଏଇଟା ତ ମୁଁ ଭାବୁଛି ଆପଣମାନେ ଜାଣିଥିବେ। ଯଦି ଆପଣ ଟେନ୍ସ ବିଷୟରେ କ୍ଲିଅର୍ ନାହାନ୍ତି, ପ୍ରଥମେ ଟେନ୍ସର କନସେପ୍ଟ କ୍ଲାସ୍ ଦେଖିନିଅନ୍ତୁ, ଯେଉଁଟାକି ଆପଣଙ୍କୁ ମିଳିଯିବ ଚ୍ୟାନେଲରେ। ଇଂଲିଶ ଗ୍ରାମାର ପ୍ଲେଲିଷ୍ଟ ଗୋଟେ ଅଛି, ପ୍ଲେଲିଷ୍ଟ ପେଜ୍କୁ ଯିବେ, ପ୍ଲେଲିଷ୍ଟରେ ଇଂଲିଶ ଗ୍ରାମାର ପ୍ଲେଲିଷ୍ଟ ଆପଣଙ୍କୁ ଗୋଟେ ପ୍ଲେଲିଷ୍ଟ ମିଳିଯିବ ଆଉ ସେଇ ପ୍ଲେଲିଷ୍ଟରେ ଆପଣଙ୍କୁ ଇଂଲିଶ ଗ୍ରାମାରର ସବୁ ଟପିକ୍ ମିଳିଯିବ, ଯେମିତିକି ଆମର ନାଉନ୍ ହଉ, ଭର୍ବ ହଉ, ପ୍ରିପୋଜିସନ୍, ଆର୍ଟିକିଲ୍, ଆଡ଼ଜେକ୍ଟିଭ୍, ପ୍ରିପୋଜିସନ୍, ତ ଏଇସବୁ ଟପିକ୍ର କନସେପ୍ଟର କ୍ଲାସ୍ ଆପଣଙ୍କୁ ମିଳିଯିବ। ଆମର ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍, ଯେକୌଣସି ଟପିକ୍ ବି ଆମର ଏକ୍ଜାମ୍ରେ ଆସିଥାଏ, ତ ସେସବୁର କନସେପ୍ଟର କ୍ଲାସ୍ ମିଳିଯିବ। ପ୍ରଥମେ କନସେପ୍ଟ କ୍ଲିୟର ହେଲେ ହିଁ ଆପଣମାନେ ଏ କୋଶ୍ଚିନ୍ ଆନ୍ସର୍ ଦେଇପାରିବେ। ତ ପ୍ରଥମେ ଯଦି ଟେନ୍ସ ବିଷୟରେ ଆପଣଙ୍କର କିଛି ବି ଡାଉଟ୍ ଅଛି, ତ ପ୍ରଥମେ ଯାଇକି ସେ ଭିଡ଼ିଓ ଦେଖିନିଅନ୍ତୁ, ସେ କ୍ଲାସ୍ ଦେଖିନିଅନ୍ତୁ। ତ ସେ କ୍ଲାସ୍ ଦେଖିଲେ ପ୍ରଥମେ ଆପଣଙ୍କର କନସେପ୍ଟ କ୍ଲିୟର ହେଇଯିବ, ତ ତାପରେ ଆପଣଙ୍କୁ ଏ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଦେବା ପାଇଁ ଇଜି ହେବ। ତାହେଲେ ଦେଖନ୍ତୁ, ଏଇଟା ଯେଉଁ ଆମର ସେଣ୍ଟେନ୍ସଟା ଅଛି, "The earth goes round the sun", ଏଇଟା ଆମର ଗୋଟେ କେଉଁ ସେଣ୍ଟେନ୍ସ? ସିମ୍ପଲ୍ ପ୍ରେଜେଣ୍ଟ ସେଣ୍ଟେନ୍ସ, ଯେଉଁଟାକି ମୁଁ ଭାବୁଛି ଆପଣମାନେ ଜାଣିଥିବେ। ତାହେଲେ ଏଇ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ସେଣ୍ଟେନ୍ସଟା is use to express, ମାନେ ଏଇ ଯେଉଁ ସେଣ୍ଟେନ୍ସଟା ଆମର କ'ଣ ଏକ୍ସପ୍ରେସ୍ କରୁଛି? ଏଇ ସେଣ୍ଟେନ୍ସଟା ଆମର ଗୋଟେ ଜେନେରାଲ ଟ୍ରୁଥରେ ଯାଉଛି ନା ହାବିଚୁଆଲ ଆକ୍ସନରେ ଯାଉଛି ନା ପରମାନେଣ୍ଟ ଷ୍ଟେଟ୍ରେ ଯାଉଛି ନା ପ୍ରେଜେଣ୍ଟ ଫ୍ୟାକ୍ଟରେ ଯାଉଛି? ତାହେଲେ "Earth goes round the sun", ତାହେଲେ ଏଇଟା ଗୋଟେ ଆମର କ'ଣ? ଏଇଟା ଗୋଟେ ହେଉଛି ଆମର ଜେନେରାଲ ଟ୍ରୁଥରେ ଯାଉଛି, ମାନେ ଆମର ଆର୍ଥ ସନ୍ ଚାରିପଟେ ବୁଲିଥାଏ, ଏଇଟା ଗୋଟେ ଆମର ସତ୍ୟ ଘଟଣା, ମାନେ ଜେନେରାଲ ଟ୍ରୁଥ୍। ଠିକ୍ ଅଛି, ତ ସେଥିପାଇଁ ଆନ୍ସର୍ ହେବ ଆମର ଅପସନ୍ ଏ, ଯେଉଁଟାକି ଜେନେରାଲ ଟ୍ରୁଥ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, "He always comes on time." ଏଇଟା ବି ଆମର ଗୋଟେ ସିମ୍ପଲ୍ ପ୍ରେଜେଣ୍ଟର ସେଣ୍ଟେନ୍ସଟା। ତାହେଲେ ଏଇଟା ଆମର କ'ଣ ଏକ୍ସପ୍ରେସ୍ କରୁଛି? ପ୍ରେଜେଣ୍ଟ ଫ୍ୟାକ୍ଟକୁ ଏକ୍ସପ୍ରେସ୍ କରୁଛି ନା habitual action, law of nature, general truth? ତାହେଲେ ପ୍ରେଜେଣ୍ଟ ଫ୍ୟାକ୍ଟ ମାନେ ଗୋଟେ ପ୍ରେଜେଣ୍ଟ ଜିନିଷ, ଯେଉଁଟାକି ଗୋଟେ ଫ୍ୟାକ୍ଟକୁ ବୁଝାଉଛି ଏଇଟା, ନା ହାବିଚୁଆଲ ଆକ୍ସନ୍ ମାନେ ଯେମିତିକି ସେଣ୍ଟେନ୍ସ ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ସେ ବିଦ୍ୟାଳୟକୁ ସବୁଦିନ ଯାଏ, ସେ କଲେଜକୁ ସବୁଦିନ ଯାଏ, ଗୋଟେ ଏଇଟା ତାର ଗୋଟେ ହାବିଚୁଆଲ ଆକ୍ସନ୍, ସେ ସବୁଦିନ ଯାଏ, ହାବିଚୁଆଲ ଆକ୍ସନ୍ ମାନେ ଏଇଟା। ଆଉ ଲ ଅଫ୍ ନେଚର୍ ମାନେ ଯେଉଁଟାକି ଆମର ଲ ଅଫ୍ ନେଚର୍ ମାନେ ଯେଉଁଟାକି ଆମର ଘଟି ଆସିଥାଏ, ପ୍ରାକୃତିକ ଘଟଣା ଯେଉଁଗୁଡ଼ାକ ଲ ଅଫ୍ ନେଚର୍। ଆଉ ଗୋଟେ ଜେନେରାଲ ଟ୍ରୁଥ୍ ଯେଉଁଟାକି ମୁଁ କହିଲି, ମାନେ ଯେଉଁଗୁଡ଼ାକ ନିରନ୍ତର ସତ୍ୟ ଆମର, ତ ତାକୁ ଆମେ କହିଥାଏ ଜେନେରାଲ ଟ୍ରୁଥ୍, ଯେଉଁଗୁଡ଼ାକି ଆମର ଘଟି ଆସୁଛି, ଯେମିତିକି ଆମର ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲି ଆସୁଛି, ଆମର ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଯେଉଁଟାକି ଆମର ଗୋଟେ ଜେନେରାଲ ଟ୍ରୁଥ୍। ତାହେଲେ ଏଇ ସେଣ୍ଟେନ୍ସଟା ଆମର କ'ଣ ଏକ୍ସପ୍ରେସ୍ କରୁଛି? "He always comes on time" ମାନେ ସେ ସବୁବେଳେ ଟାଇମ୍ରେ ଆସେ, ଯେଉଁଟାକି ତାର ଗୋଟେ ହାବିଚୁଆଲ ଆକ୍ସନ୍, ତାର ଗୋଟେ ହାବିଟ୍, ମାନେ ସେ ଟାଇମ୍ରେ ସବୁବେଳେ ଆସିଥାଏ। ତ ସେଥିପାଇଁ ଆମର ଏଠି ଆନ୍ସର୍ ହେବ ଅପସନ୍ ବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, "Sound travels at 330 meters per second. The simple present is used to express dash." ତାହେଲେ ଏଇଟା ଆମର କ'ଣ ଏକ୍ସପ୍ରେସ୍ କରୁଛି? ହାବିଚୁଆଲ ଆକ୍ସନକୁ ଏକ୍ସପ୍ରେସ୍ କରୁଛି ନା ପ୍ରେଜେଣ୍ଟ ଷ୍ଟେଟ୍ ନା ପ୍ରେଜେଣ୍ଟ ଫ୍ୟାକ୍ଟ ନା ସାଇଣ୍ଟିଫିକ୍ ଟ୍ରୁଥ୍? ତାହେଲେ "Sound travels at 330 meters per second", ତାହେଲେ ଏଇଟା ଆମର କ'ଣ ଏକ୍ସପ୍ରେସ୍ କରୁଛି? ଯେଉଁଟାକି ଏଇଟା ଆମର ସାଇଣ୍ଟିଫିକ୍ ଟ୍ରୁଥକୁ ଏକ୍ସପ୍ରେସ୍ କରୁଛି, କାହିଁକିନା ସାଉଣ୍ଡଟା ଯେଉଁ ଆମର ପର୍ ସେକେଣ୍ଡ ପ୍ରତି, ମାନେ ସେକେଣ୍ଡ ପ୍ରତି ଏତିକି ମିଟରରେ ଯାଉଛି, ଗତି କରୁଛି, ଏଇଟା ଗୋଟେ ଆମର ସାଇଣ୍ଟିଫିକ୍ ଟ୍ରୁଥ୍। ତ ସେଥିପାଇଁ ଆନ୍ସର୍ ହେବ option D. Next question, "Mumbai is the capital of Maharashtra. The simple present is used to express dash." Option ଦେଖନ୍ତୁ, law of nature, general truth, permanent fact ନା ସାଇଣ୍ଟିଫିକ୍ ଟ୍ରୁଥ୍। ତାହେଲେ ମୁମ୍ବାଇଟା ଆମର ମହାରାଷ୍ଟ୍ରର କ୍ୟାପିଟାଲ, ଯେଉଁଟାକି ଗୋଟେ ଆମର ପରମାନେଣ୍ଟ ଫ୍ୟାକ୍ଟ। ତ ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, "My brother is searching for a job." ତାହେଲେ ଏଇଟା ଆମର ଗୋଟେ କେଉଁ ସେଣ୍ଟେନ୍ସ? ଯେଉଁଟାକି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ, କାହିଁକିନା ଏଠି ଆମର is use ହେଇଛି ଆଉ ଏଇଟା ହେଉଛି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ। ତାହେଲେ ଏଇ ଯେଉଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସଟା କ'ଣ ଏକ୍ସପ୍ରେସ୍ କରୁଛି? ହାବିଚୁଆଲ ଆକ୍ସନ୍ ନା something happening now, something happening over a long time ନା ଟେମ୍ପରାରୀ ଆକ୍ସନ୍? ତାହେଲେ "My brother is searching for a job" ମାନେ ସେ ଗୋଟେ ଜବ୍ ସର୍ଚ୍ଚ କରୁଛନ୍ତି। ତାହେଲେ ଏଇଟା ଗୋଟେ କ'ଣ? ହାବିଚୁଆଲ ଆକ୍ସନ୍ ତ ହେବନି। ହାବିଚୁଆଲ ଆକ୍ସନ୍ ମାନେ ଯେଉଁଟାକି ସେ ରିପିଟେଡ଼ଲି କରି ଆସିଥାଏ, ମାନେ ମୁଁ ପ୍ରତିଦିନ ସକାଳ 6ଟା ବେଳେ ଉଠିଥାଏ, ଯେଉଁଟାକି ମୋର ଗୋଟେ ହାବିଟ୍, ମାନେ ମୁଁ ରିପିଟେଡ଼ ପ୍ରତିଦିନ ମର୍ଣ୍ଣିଂରେ ମୁଁ ସେଇଟା ରିପିଟ୍ କରେ। ତ ଏଇଟା ଆମର ହେବନି। My brother is searching for a job, habitual action ତ ହେବନି। ନେକ୍ସଟ ଦେଖନ୍ତୁ, ସମଥିଙ୍ଗ ହାପନିଂ ନାଉ, ମାନେ ଯେଉଁଟାକି ମୁଁ ବର୍ତ୍ତମାନ କରୁଛି। ତାହେଲେ my brother is searching for a job, ସେ ବର୍ତ୍ତମାନ କରୁନାହାନ୍ତି, ମାନେ ସେ ଜବ୍ଟା କ'ଣ ସାଙ୍ଗେ ସାଙ୍ଗେ ଖୋଜୁଛନ୍ତି? ସେ ଜବ୍ଟା ଖୋଜୁଛନ୍ତି, ମାନେ କିଛି ଦିନ ଧରି ଖୋଜୁଛନ୍ତି। ତ ସମଥିଙ୍ଗ ହାପନିଂ ନାଉ ବି ହେବନି। ତାହେଲେ ନେକ୍ସଟ ଅପସନ୍ ଦେଖନ୍ତୁ, something happening over a long time, ମାନେ ସେ ଜବ୍ ଖୋଜୁଛନ୍ତି, ସେ କିଛି ଦିନ ହଉ, 10 ଦିନ ହଉ, 15 ଦିନ ହଉ, ଯେଉଁଟାକି ଗୋଟେ ଆମର ଲଙ୍ଗ୍ ଟାଇମ୍କୁ ବୁଝାଉଛି। ତ ସେଥିପାଇଁ ଆନ୍ସର୍ ହେବ something happening over a long time. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, look, fill in the blank with appropriate answer. Look, ତାପରେ ଦେଖନ୍ତୁ, the dog will attack you, the dog can attack you, the dog is biting you, the dog is going to attack you. ତାହେଲେ ଏଠି ଆମର ଆନ୍ସର କ'ଣ ହେବ? ମାନେ ଲୁକ୍, ତାହେଲେ the dog will attack you ମାନେ ଆଟାକ୍ କରିବ। ଡଗ୍ଟା ଆଟାକ୍ ନ କରିକି ଆମେ ପୂର୍ବରୁ ଅନୁମାନ କରିପାରିବାନି ଯେ ଡଗ୍ଟା ଆମକୁ ଆଟାକ୍ କରୁଛି, କରିବ ନା ନାହିଁ। ତାହେଲେ ସେଥିପାଇଁ the look, the dog will attack you, ଆମେ ମନେକର ଡଗ୍ଟା ଆଟାକ୍ କରିବାକୁ ଆସୁଛି, ଆମେ ସାଙ୍ଗେ ସାଙ୍ଗେ କହିଥାଉ, ଦେଖ, ଡଗ୍ଟା ତୁମକୁ ଆଟାକ୍ କରିବା ପାଇଁ ଆସୁଛି। ତ ତାହେଲେ ତାର ଇଂଲିଶଟା କ'ଣ ହେବ? ଯେଉଁଟାକି ଆମର ହେବ the dog is going to attack you, ମାନେ ଡଗ୍ଟା ଆଟାକ୍ କରିବାକୁ ଆସୁଛି ବା ଆଟାକ୍ କରିବାକୁ ଯାଉଛି। ତ ସେଠି ଆମେ କହିଥାଉ, look, the dog is going to attack you. କିନ୍ତୁ ଏଗୁଡ଼ାକ ଯେଉଁ ସବୁ ଅଛି, the dog is biting you, ମାନେ ଡଗ୍ଟି କାମୁଡ଼ୁଛି। ଆମେ ତ କାମୁଡ଼ିଲା ବେଳେ ଆମେ କହିଥାଉ କି ଦେଖ, ଡଗ୍ଟା ତୁମକୁ କାମୁଡ଼ୁଛି? ଏମିତି ଆମେ କହିନଥାଉ। The dog can attack you ବି ଆମେ କହିନଥାଉ, ଆଟାକ୍ କରିପାରେ। ଆମେ ଏଇଟା ଯେଉଁ ଆମର ଏକ୍ସକ୍ଲାମେଟୋରୀ ସାଇନ୍ ଏଠି ଲାଗିଛି, ଆମେ ଯେଉଁଟାକି ଆମେ ହଠାତ୍ କିନା କହୁଛେ, look, the dog is going to attack you. ତ ସେଥିପାଇଁ ଆନ୍ସର୍ ହେବ ଏଇଟା ଅପସନ୍ ଡି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଯେଉଁଟାକି ବେଳେବେଳେ ଆମକୁ କେଉଁ ସିଚୁଏସନ୍ରେ କେଉଁଟା ବସିପାରିବ, କେଉଁ ଆନ୍ସର୍ଟା ଆମର ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ, ଆମେ ସିଚୁଏସନ୍କୁ ଦେଖିକି ବି ଆମେ ଆନ୍ସର୍ କରିବା ଦରକାର, ନହେଲେ ଆମର ବେଳେବେଳେ ସେଇଟା ଭୁଲ ହେଇଯାଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the match dash at 4 PM tomorrow. Fill in the blank with correct form of the verb given below. ତାହେଲେ ଏଇ ଯେଉଁ ଭର୍ବର କେଉଁ ଫର୍ମଟା ଆମେ ଏଠି ଲଗେଇବା? ବିଗିନ୍ ଲଗେଇବା ନା ବିଗିନ୍ସ ଲଗେଇବା, will begin ନା can begin? ତାହେଲେ ଏଇଟା ଗୋଟେ ମନେ ରଖନ୍ତୁ, the match dash at 4 PM tomorrow, ମାନେ କାଲି ଆମର ଯେଉଁ ମ୍ୟାଚ୍ଟା ହେବ, ସେଇଟା ଆମର ଗୋଟେ ଫ୍ୟୁଚରକୁ ବୁଝାଉଛି, ମାନେ କାଲି ହେବ। ତାହେଲେ ଆପଣ କହିବେ, ଯେହେତୁ ଏଠି ଆମର ଫ୍ୟୁଚରକୁ ବୁଝାଉଛି, ଆମେ will begin ବସେଇଦେବା, ଆମର ଆନ୍ସର୍ ଠିକ୍ ହେଇଯିବ, ଯେଉଁଟାକି ଆମର ଟୋଟାଲି ରଙ୍ଗ ହେବ। କାହିଁକି ରଙ୍ଗ ହେବ? କାହିଁକି ନା ଆମର ଏଇଟା ଟୁମୋରୋକୁ ବୁଝାଉଛି, ବେଶୀ ଫ୍ୟୁଚରକୁ ବୁଝାଉନି। ଆଉ ଏଇଟା ଆମର ପ୍ଲାନ୍ଡ ଫ୍ୟୁଚର ଆକ୍ସନକୁ ବୁଝାଉଛି, ମାନେ କାଲି ଆମର ମ୍ୟାଚ୍ ଷ୍ଟାର୍ଟ ହେବ, ଯେଉଁଟାକି ଆମର ଗୋଟେ ପ୍ଲାନ୍ଡ ଫ୍ୟୁଚର ଆକ୍ସନ୍। ଆଉ ଏଇଟା ମନେ ରଖନ୍ତୁ, ଯେଉଁଟାକି ଆମର ପ୍ଲାନ୍ଡ ଫ୍ୟୁଚର ଆକ୍ସନ୍ ଥିବ, ସେଠି ଆମର ସବୁବେଳେ କେଉଁ ଫର୍ମ ବସିବ? ଯେଉଁଟାକି ବିଗିନ୍ ବସିପାରିବ ବା ବିଗିନ୍ସ ବସିପାରିବ। ଠିକ୍ ଅଛି। ଆଉ ଯେହେତୁ ଏଇଟା ଆମର ଦ ମ୍ୟାଚ୍, ଯେଉଁଟାକି ଆମର ସିଙ୍ଗୁଲାରକୁ ବୁଝାଉଛି, ତ ସେଥିପାଇଁ ଏଠି ଆମର ବିଗିନ୍ସ ହେବ। The match begins at 4 PM tomorrow. ଯେଉଁଟା ବି ଆମର ପ୍ଲାନ୍ ଫ୍ୟୁଚରକୁ ବୁଝାଉଥିବ, ପ୍ଲାନ୍ ଫ୍ୟୁଚର ଆକ୍ସନକୁ ବୁଝାଉଥିବ। ଯେମିତିକି ଆମେ କହିପାରିବା ଦ ଇଭିନିଂ ନ୍ୟୁଜ୍, ଯେଉଁଟାକି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, the evening news dash at 7 PM. ସେଠି ବି ଆମର ଅପସନ୍ ଦେଇଥିବ, ବିଗିନ୍ ହେବ ନା ବିଗିନ୍ସ ହେବ, will begin ହେବ ନା can begin ହେବ। ତାହେଲେ ସେଠି ବି ଆମର ବିଗିନ୍ସ ହେବ, କାହିଁକି ନା ଇଭିନିଂ ନ୍ୟୁଜ୍ଟା 7 PMରେ ଷ୍ଟାର୍ଟ ହେବ ବୋଲି ଆମକୁ ଆଗରୁ ଜଣା ଅଛି, ଯେଉଁଟାକି ଗୋଟେ planned action, planned future action. ତ ସେଥିପାଇଁ ସେଠି ବି ଆମର ବିଗିନ୍ସ ହେବ, ଏଠି ବି ଆମର ବିଗିନ୍ସ ହେବ, କାହିଁକି ନା ମ୍ୟାଚ୍ କାଲି 4ଟା ବେଳେ ଷ୍ଟାର୍ଟ ହେବ ବୋଲି ଆମକୁ ଆଗରୁ ଜଣା ଅଛି, ଯେଉଁଟାକି ସେ ଫ୍ୟୁଚରଟା ଆମର ପ୍ଲାନ୍ଡ ହେଇକି ଅଛି। ପ୍ଲାନ୍ଡ ଫ୍ୟୁଚର ଆକ୍ସନ୍ ବୋଲି ଆମେ ତାକୁ କହିଥାଉ। ଯେଉଁଠି ବି ଦେଖିବେ ପ୍ଲାନ୍ଡ ଫ୍ୟୁଚର ଆକ୍ସନ୍ ଥିବ, ପ୍ଲାନ୍ଡ ଫ୍ୟୁଚର ଆକ୍ସନ୍କୁ ବୁଝାଉଥିବ, ତ ସେଠି ଆମର ଯେଉଁଟାକି ଆମର ଭର୍ବର ଫାଷ୍ଟ ଫର୍ମ ହିଁ ବସିଥାଏ। ଆଉ ସେଇଟା ଆପଣ ସିଙ୍ଗୁଲାର ପ୍ଲୁରାଲକୁ ଦେଖିକି ବସେଇବେ, ଯେଉଁଟାକି ବିଗିନ୍ ହେବ ନା ବିଗିନ୍ସ ହେବ, ବା ଭର୍ବ ଯାହା ବି ଦେଇଥାଉ, ଗୋ ହେବ ନା ଗୋଜ୍ ହେବ, ତ ସେଇଟା ଆପଣ ସିଙ୍ଗୁଲାର ଆଉ ପ୍ଲୁରାଲକୁ ଦେଖିକି ବସେଇବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, I dash along the road when I saw something stranger. ଏଇଟା ଦେଖନ୍ତୁ, ଏଠି କ'ଣ ହେବ? ୱାକ୍ ହେବ ନା ଆମ୍ ୱାକିଂ ହେବ, ୱାଜ୍ ୱାକିଂ ହେବ ନା ୱାକ୍ଡ ହେବ? I dash along the road when I saw something stranger. ତାହେଲେ ଏଠି ଆମର କ'ଣ ବସିବ? ତାହେଲେ ପ୍ରଥମେ ସେଣ୍ଟେନ୍ସକୁ ବୁଝନ୍ତୁ। I dash along the road, ଏଇଟା ତ ଆମକୁ କିଛି ଜଣାପଡ଼ୁନି ଏଠି କ'ଣ ବସିବ। When I saw something stranger, ଯେତେବେଳେ ମୁଁ ସମଥିଙ୍ଗ ଷ୍ଟ୍ରେଞ୍ଜର କିଛି ଦେଖିଲି। ତାହେଲେ ଯେତେବେଳେ ମୁଁ ଦେଖିଲି, ମୁଁ ସେତେବେଳେ ରାସ୍ତାରେ ଯାଉଥିଲି, ରାସ୍ତାରେ ଚାଲୁଥିଲି, ଯେଉଁଟାକି ୱାକ୍ ଯେହେତୁ ଅଛି, ରାସ୍ତାରେ ଚାଲୁଥିଲି, ଯେଉଁଟାକି ଚାଲୁଥିଲି ଯେହେତୁ ଅଛି, ୱାକ୍ ତ ହେବନି, ଆମେ ୱାକ୍ ବସେଇବାନି। ୱାକ୍ ମାନେ ୱାକ୍ର ଓଡ଼ିଆ ହେଉଛି ଆମର କ'ଣ?
ମାନେ ଚାଲେ। ତ ଏଠି ଆମେ ଚାଲେ କହିବାନି, ଆମେ କ'ଣ କହୁଛେ? ଚାଲୁଥିଲି। ଆମ୍ ୱାକିଂ ବି ହେବନି, ଆମ୍ ୱାକିଂ ହେଉଛି ଚାଲୁଛି। ତାହେଲେ ଏଠି ଆମର ଆନ୍ସର୍ ହେବ ୱାଜ୍ ୱାକିଂ। ମୁଁ ଚାଲୁଥିଲି, ଯେତେବେଳେ ମୁଁ ଦେଖିଲି ସେତେବେଳେ ମୁଁ ଚାଲୁଥିଲି, ଯେଉଁଟାକି I was walking along the road when I saw something stranger. ତାହେଲେ ଆନ୍ସର୍ ହେବ option C. Next question, as soon as the clock rang, I dash. As soon as the clock rang, I dash. Fill in the blank with appropriate answer. Wake up, will wake up, woke up ନା wakes up. ତାହେଲେ ଏଠି ଆମର କ'ଣ ହେବ? ମାନେ as soon as the clock rang, I woke up, ମାନେ ମୁଁ ଉଠିଲି। ମୁଁ ଉଠିଲି ଯେହେତୁ ଆମେ କହୁଛେ, ସେଇଟା ଆମର କ'ଣ ହେବ? ସେଇଟା ହେବ I woke up. Next ଦେଖନ୍ତୁ, after I dash my teeth, I took my bath. Cleaned, had cleaned, will clean, would clean. ତାହେଲେ after I dash my teeth, ତାହେଲେ ଏଠି ଆମର କ'ଣ ହେବ? I took my bath, ଯେଉଁଟାକି ମୁଁ ମୋର ବ୍ୟାଥ୍କୁ ନେଲି, ମାନେ ମୁଁ ଗାଧେଇଲି। ତାହେଲେ ଏଠି ଯେହେତୁ ମୁଁ ଗାଧେଇଲି ହେବ, ତାହେଲେ ତା ପୂର୍ବ ସେଣ୍ଟେନ୍ସ କ'ଣ ହେବ? ମୁଁ ମୋ ଟିଥ୍କୁ କ୍ଲିନ୍ କଲା ପରେ, ମାନେ ତାହେଲେ ଯେହେତୁ ଏଠି ଟିଥ୍କୁ କ୍ଲିନ୍ କଲା ପରେ, ମାନେ ସେ କାମଟା ସେ କରିସାରିଲା ପରେ ସେ ତାର ବ୍ୟାଥ୍ ନେଉଛି। ତାହେଲେ after I had clean my teeth, I took my bath. ତାହେଲେ ଏଠି ଆମର ଆନ୍ସର୍ ହେବ ଅପସନ୍ ବି। ଯେହେତୁ ସେ ତାର କାମଟି ସାରିକି ତାର ନେଉଛି, ଯେହେତୁ ଏଇଟା ଗୋଟେ କାମଟା ସରିଗଲେ, ସରିଯିବାକୁ ବୁଝେଇଲେ ଆମର କ'ଣ ବସେ? ଯେଉଁଟାକି ଆମର ପାଷ୍ଟ ପରଫେକ୍ଟ ବସିବା, ଆଉ ଆମର ପ୍ରେଜେଣ୍ଟ ପରଫେକ୍ଟ ବି ବସିଥାଏ, ଯେଉଁଟାକି କାମଟା ସରିଯିବାକୁ ବୁଝେଇଲେ। କିନ୍ତୁ ଏଠି କାହିଁ ପାଷ୍ଟ ପରଫେକ୍ଟ ବସିବ? କାହିଁକିନା ଏଠି ଆମର I took my bath ଅଛି, ଯେଉଁଟାକି ଏଇଟା ଆମର ପାଷ୍ଟରେ ଅଛି। ଯେହେତୁ ଏଇଟା ଆମର ପାଷ୍ଟରେ ଅଛି, ତା ପୂର୍ବରୁ ଆମର କ'ଣ ବସିବ? ଯେଉଁଟାକି ପାଷ୍ଟ ପରଫେକ୍ଟ ଆମର ଲାଗିବ, ଯେଉଁଟାକି after I had clean my teeth, I took my bath. Next question ଦେଖନ୍ତୁ, when I dash at the school, I remember that it was Sunday. Arrive, arrived, had arrived at, was arriving at. When I dash at the school, I remember that it was Sunday. ତାହେଲେ I remember that it was Sunday ମାନେ ମୁଁ ମନେ ପକେଇଲି ଯେ ସେଇଟା କ'ଣ, ସେଇଟା ସଣ୍ଡେ ଥିଲା, ଏଇଟା ଗୋଟେ ସଣ୍ଡେ ଥିଲା। ତାହେଲେ it was Sunday ପାଷ୍ଟକୁ ବୁଝାଉଛି, ମାନେ ସେକେଣ୍ଡ ସେଣ୍ଟେନ୍ସଟା। ତାହେଲେ ଫାର୍ଷ୍ଟ ସେଣ୍ଟେନ୍ସ ଆମର କେଉଁ ଟେନ୍ସରେ ରହିବ? When I dash at the school, I remember that it was Sunday. ତାହେଲେ ଏଠି ଆମର ହେବ when I arrived at school, ଯେତେବେଳେ ମୁଁ ସ୍କୁଲରେ ପହଞ୍ଚିଲି ମୋର ମନେ ପଡ଼ିଲା ଯେ ଏଇଟା ହେଉଛି ସଣ୍ଡେ। ତାହେଲେ ପହଞ୍ଚିଲି ଯେହେତୁ ହେବ, ସେଇଟା ଆମର ହେବ arrived. When I arrived at the school, I remember that it was Sunday. Next ଦେଖନ୍ତୁ, when I reached home, lunch dash already. ଏଇଟା ସେମିତି ଦେଖନ୍ତୁ, when I reached home, ଯେଉଁଟା ଏଇଟା ବି ଆମର ପାଷ୍ଟରେ ଅଛି। ତାହେଲେ ଏଇଟା ଆମର କେଉଁଥିରେ ରହିବ? ସେଇ ପାଷ୍ଟରେ ରହିବ। ତାହେଲେ ଲଞ୍ଚ ଡ୍ୟାସ୍ ଅଲରେଡ଼ି, ବିଗିନ୍ ତ ହେବନି, ବିଗିନ୍ଟା ଭର୍ବର ପାଷ୍ଟ ଫର୍ମରେ ଯାଉନି, ତ ସେଥିପାଇଁ ବିଗିନ୍ ହେବନି। ଏଇଟା ଦେଖନ୍ତୁ, ବିଗାନ୍ ହେଇପାରିବ ବା ହାଡ୍ ବିଗନ୍ ହେଇପାରିବ। ତାହେଲେ ଦେଖନ୍ତୁ, when I reached home, lunch dash already, ମାନେ ଗୋଟେ ସେଣ୍ଟେନ୍ସଟା ବୁଝନ୍ତୁ, ଲଞ୍ଚ ଡ୍ୟାସ୍ ଅଲରେଡ଼ି ମାନେ ଲଞ୍ଚ ଷ୍ଟାର୍ଟ ହୋଇଯାଇଥିଲା, ମାନେ ଲଞ୍ଚ ହାଡ୍ ବିଗନ୍ ଅଲରେଡ଼ି, ଯେଉଁଟାକି ଲଞ୍ଚ ଷ୍ଟାର୍ଟ ହୋଇଯାଇଥିଲା। ତ ସେଥିପାଇଁ ଏଠି ଆମର ଆନ୍ସର୍ ହେବ ଲଞ୍ଚ ହାଡ୍ ବିଗନ୍ ଅଲରେଡ଼ି। ଠିକ୍ ଅଛି, ତାହେଲେ ଆଜି ଆମେ ଯେଉଁଟାକି 12ଟା କୋଶ୍ଚିନ୍ ଆମେ ଡିସ୍କସ୍ କଲେ ଟେନ୍ସ ଚାପ୍ଟରର। ତ ମୁଁ ଭାବୁଛି ସବୁ ଯେତିକି ବି ଆମେ କୋଶ୍ଚିନ୍ ଡିସ୍କସ୍ କଲେ, କୋଶ୍ଚିନ୍ ସବୁରେ କିଛି ଡାଉଟ୍ ନଥିବ, ଆପଣ ବୁଝିପାରିଥିବେ ଯେ କେଉଁଠି କ'ଣ ୟୁଜ୍ ହେଉଛି। ଯଦି ବି କିଛି ଡାଉଟ୍ ଅଛି, ଆପଣ କନସେପ୍ଟର କ୍ଲାସ୍ ଦେଖିନିଅନ୍ତୁ ଇଂଲିଶ ଗ୍ରାମାର ପ୍ଲେଲିଷ୍ଟକୁ ଯାଇକି, ଆଉ ବି ଯାହା ଟିକେ ଡାଉଟ୍ ଥିବ ଆପଣଙ୍କର କ୍ଲିୟର ହେଇଯିବ। ଆଉ ଆପଣ ଯଦି ଚାହୁଁଛନ୍ତି ଆଉ ସବୁ ସବଜେକ୍ଟର କ୍ଲାସ୍ ଦେଖିବା ପାଇଁ, ଆପଣଙ୍କୁ ପ୍ଲେଲିଷ୍ଟରେ କ୍ଲାସ୍ ମିଳିଯିବ। ଯେଉଁମାନେ ବି OTT ବା ଜେଟି ପାଇଁ ପ୍ରିପେୟାର ହେଉଛନ୍ତି, OTT ପାଇଁ ଯେଉଁମାନେ ସ୍ପେଶାଲି ପ୍ରିପେୟାର ହେଉଛନ୍ତି, ଯେଉଁଟାକି ଆମର ଓଡ଼ିଆ ପେଡ଼ାଗୋଜି, ଆମର child development pedagogy, English pedagogy, math pedagogy, ତ ଏଇ ସବୁ ପେଡ଼ାଗୋଜିର କ୍ଲାସ୍ ଆପଣଙ୍କୁ ପ୍ଲେଲିଷ୍ଟରେ ମିଳିଯିବ। ଆଉ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ସେଠୁ ବି ଦେଖିପାରିବେ। ସେଠିକି ବି ଯାଇକି ଆପଣ କ୍ଲାସ୍ ସବୁ ନିଜେ ଦେଖିପାରିବେ, ଆପଣ ପ୍ରିପେୟାର ବି ହେଇପାରିବେ। ଠିକ୍ ଅଛି, ଆଉ ତା ସହିତ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଏସବୁର ବି ପ୍ଲେଲିଷ୍ଟ ଆପଣଙ୍କୁ ମିଳିଯିବ। ଆଉ ମୁଁ ଡେସ୍କ୍ରିପସନ୍ରେ ବି ତାର ଲିଙ୍କ୍ ସବୁ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ତାହେଲେ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା, ଆଉ ନେକ୍ସଟ କ୍ଲାସ୍ରେ ଆମେ ଟେନ୍ସ ଚାପ୍ଟରରେ ଆଉ ବି କିଛି କୋଶ୍ଚିନ୍ ଡିସ୍କସ୍ କରିବା। ଆଉ ଏମିତି ଆମେ ୱାନ୍ ବାଇ ୱାନ୍ ସବୁ ଚାପ୍ଟରର କୋଶ୍ଚିନ୍ ଡିସ୍କସ୍ କରିବା, କାହିଁକିନା କନସେପ୍ଟର କ୍ଲାସ୍ ଆମେ ଅଲରେଡ଼ି କରିସାରିଛେ, ତ ମୁଁ ସେଥିପାଇଁ ଆଉ କନସେପ୍ଟର କ୍ଲାସ୍ କରିବାନି, ଆମେ ସବୁ ଏବେ କୋଶ୍ଚିନ୍ ଡିସ୍କସ୍ କରିବା। ଆଉ ଯଦି ଆପଣ କନସେପ୍ଟର କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲେଲିଷ୍ଟକୁ ଯାଇକି ପ୍ରଥମେ ଦେଖିନିଅନ୍ତୁ, କାହିଁକିନା କନସେପ୍ଟର କ୍ଲାସ୍ ଦେଖିଲେ ହିଁ ଆପଣ କୋଶ୍ଚିନ୍ ଗୁଡ଼ାକ ଇଜିରେ କରିପାରିବେ, ଯେଉଁଟାକି ଆପଣଙ୍କୁ ଇଜି ଲାଗିବ। ଠିକ୍ ଅଛି, ତାହେଲେ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ବି ଆପଣଙ୍କ ଫ୍ରେଣ୍ଡସ୍ ମାନେ ପ୍ରିପେୟାର ହେଉଛନ୍ତି OTT ପାଇଁ ହଉ, ଜେଟି ପାଇଁ ହଉ ବା କିମ୍ବା OSSSର ଏକ୍ଜାମ୍ ପାଇଁ ହଉ, ତ ଆପଣ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନ୍ ବି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।